କଳିଙ୍ଗବିହାର ଅଞ୍ଚଳରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ପ୍ରତିବର୍ଷ ଅକ୍ଟୋବର ମାସ 1 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ ଏକତ୍ରିତ ହୋଇଥିଲେ। ନିକଟ ଶିବ ମନ୍ଦିରଠାରୁ ଏକ ରାଲିରେ ଯାଇ ଅଞ୍ଚଳରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଯେଉଁ ବରିଷ୍ଠ ନାଗରିକ ଅସହାୟ ଓ ଯାହାଙ୍କ ସନ୍ତାନ ବିଦେଶରେ ରହୁଥିବା ବେଳେ ସେମାନେ ଏଠାରେ ଏକାକୀ ଜୀବନ କାଟୁଛନ୍ତି, ତାଙ୍କୁ ସହାୟତା ଯୋଗାଇବା ପାଇଁ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବାର୍ତ୍ତା ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କର୍ପୋରେଟର ଶମ୍ଭୁ ପାଟଶାଣୀ ଯୋଗ ଦେଇଥିଲେ।
ଲୋକମାନଙ୍କର, ସିନିୟର ସିଟିଜେନ୍ ମାନଙ୍କର ଯେଉଁଟା ଅପୂର୍ବ ମିଳନ ଆଜି। ଏ ମିଳନରେ ସେମାନେ ଭଲ ବାର୍ତ୍ତାଟି ଦେଉଛନ୍ତି ଯେ ଯେଉଁମାନଙ୍କର ବାପା ମାଆଙ୍କୁ ଛାଡ଼ିକି ଯେଉଁ ପିଲା ଧର ବିଦେଶରେ ଚାକିରି କରିଛି କି କୌଣସି କାରଣରୁ ବାପା ମାଆଙ୍କୁ ଛାଡ଼ିକି ପଳେଇଛନ୍ତି, ପଚାରୁନାହାନ୍ତି, ତାଙ୍କୁ କେମିତି ସହଯୋଗ କରିବେ, ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ମୁଁ ମାନେ କିଛି ଅନ୍ତରରୁ ଏମିତି କହୁଛି, ତାଙ୍କ ପାଇଁ ଭାଷା ନାହିଁ। ଏତେ ଏତେ ସ୍ନେହ ଶ୍ରଦ୍ଧା ଭାବରେ ସେମାନେ ବାନ୍ଧି ହେଇଛନ୍ତି। ଆଜି ମୋତେ ମଧ୍ୟ ଡାକିଛନ୍ତି, ମୁଁ ଆଜି ମଧ୍ୟ ସକାଳୁ ଆସିଛି, ତେଣୁ ତାଙ୍କ ସାଙ୍ଗେ ଯୋଗ ଦେଇଛି। ମାନେ ବହୁତ ଭଲ ପ୍ରୋଗ୍ରାମଟି ହେଉଛି।
ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ରଖିଛୁ ଯେ ଯେକୌଣସି ଲୋକ, ଯେକୌଣସି ମାନେ ଆମ ସଭ୍ୟ ଯଦି କିଛି ଅସୁବିଧାରେ ପଡ଼େ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଠିକ୍ ସମୟରେ ଯାଇକି ପହଞ୍ଚିବୁ ଏବଂ ସହାୟତା ପ୍ରଦାନ କରିବୁ।
ଆମେ ଏଜ୍ରେ ବଢ଼ି ଚାଲିଛୁ, ଆମ ଏଜ୍ର ଯେଉଁ ୱିଜଡମ୍ ତାକୁ ରେସ୍ପେକ୍ଟ କର, and we also want to live age with dignity. ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନେ ଏକୁ ଯଥାଯୋଗ୍ୟ ପବ୍ଲିସିଟି ଦେବେ।